ସାଙ୍ଗମାନେ, ବେଳେବେଳେ ଭଗବାନ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଯାହା କ୍ୟାମେରାରେ ରେକର୍ଡ଼ ହୋଇଥାଏ। ଆଜି ଆମେ ଦେଖିବା କିଛି ଏମିତି ଫୁଟେଜ୍ ଯାହା କ୍ୟାମେରାରେ ରେକର୍ଡ଼ ହୋଇଥିଲା, ଯାହାକୁ ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 1, ସାଙ୍ଗମାନେ, ଭିଡ଼ିଓରେ ଦେଖିପାରୁଥିବେ ଗୋଟିଏ ସାପ ମନ୍ଦିର ଭିତରକୁ ଯାଇ ଶିବଲିଙ୍ଗ ଉପରେ ବସିଯାଇଛି। ଏମିତି ଦେଖି ସେଠାରେ ଥିବା ପୂଜକ ଆଉ ଭକ୍ତ ସ୍ୱୟଂ ଭଗବାନ ଶିବ ଆସିଛନ୍ତି ବୋଲି କହିଥିଲେ। ଆପଣମାନେ ଦେଖିପାରୁଥିବେ, ଯଦି ଭଗବାନ ଶିବଙ୍କୁ ମନରେ ଭକ୍ତି କରନ୍ତି, ହର ହର ମହାଦେବ କମେଣ୍ଟରେ ଲେଖିବାକୁ ଭୁଲିବେନି। ନମ୍ବର 2, ଏ ଭିଡ଼ିଓରେ ରାଧାକୃଷ୍ଣଙ୍କୁ ଦେଖିପାରୁଥିବେ, କେମିତି ଭଗବାନ କୃଷ୍ଣଙ୍କ ହାତରେ ଥିବା ବଇଁଶୀ ଭଗବାନ ହଲାଉଛନ୍ତି। ଏ ମନ୍ଦିରରେ କ୍ୟାମେରା ଲାଗିଥିଲା, ଯାହା ଆପଣମାନେ ଏବେ ଦେଖିପାରୁଥିବେ। ନମ୍ବର 3, ଏ ଭିଡ଼ିଓ ଦ୍ୱାରିକାଧୀଶ ମନ୍ଦିରର। ପୂଜାରୀ ପୂଜା କଲା ସମୟରେ ଅଚାନକ କିଛି ଏମିତି ହୋଇଥିଲା, ଯାହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ପୂଜାରୀ ପୂଜା କଲା ସମୟରେ କ'ଣ ଘଟିଥିଲା ଆପଣମାନେ ଦେଖନ୍ତୁ। ନମ୍ବର 4, ଏ ଭିଡ଼ିଓରେ ଦେଖନ୍ତୁ ଏକ ସାଧୁ ବାବା -40 ଡିଗ୍ରୀ ଥଣ୍ଡାରେ କେମିତି ତପସ୍ୟା କରୁଥିଲେ। ବେଶୀ ଆଶ୍ଚର୍ଯ୍ୟ କଲା ଭଳି କଥା, ଦେହରେ ବିନା ବସ୍ତ୍ରରେ ଥଣ୍ଡାରେ ତପସ୍ୟା କରୁଛନ୍ତି। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।